ବିଜୁଙ୍କ ପାଇଁ ନବୀନଙ୍କ କେତେ ଦରଦ? ବିଧାନସଭାରେ ବିଜୁଙ୍କ ଉପରେ ଆଲୋଚନା ବେଳେ ନବୀନ ନାହାନ୍ତି। ବିଜୁ ଜୟନ୍ତୀ ପାଳନ କରିବା ନେଇ ସରକାରଙ୍କୁ ପରାମର୍ଶ ଦେବା କଥା ନବୀନ। ବିରୋଧୀ ଦଳଙ୍କ ବିଜୁଙ୍କ ପ୍ରତି ଆବେଗ ନାହିଁ। ଯେଉଁମାନେ ବିଜୁଙ୍କ ଦାୟଦ କହୁଛନ୍ତି, ବାଘ ଛାଲ ପିନ୍ଧି ଦେଖେଇ ହେଉଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ମୁଲତବୀ ଆଲୋଚନା ବେଳେ ବିଜେଡିକୁ ଟାର୍ଗେଟ କରି ଏମିତି କହିଛନ୍ତି। ରାଜ୍ୟ ସରକାର ବିଜୁ ଜୟନ୍ତୀ ବନ୍ଦ କରିବା ନେଇ ନିଜେ ବିଜେଡି ଆଣୁଥିଲା ମୁଲତବୀ ପ୍ରସ୍ତାବ। ହେଲେ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେମାନଙ୍କର ରିମୋଟ କଣ୍ଟ୍ରୋଲ ଗୋଟେ ଅନ୍ୟ ଗୋଟେ ଅଛି, ଯେଉଁ ରିମୋଟ କଣ୍ଟ୍ରୋଲ ଧରୁଥିବା ଦୃଷ୍ଟିରୁ ନିଜର ଇତିହାସ ବିଜୁ ଜନତା ଦଳର କର୍ମକର୍ତ୍ତା ଭୁଲି ଯାଉଛନ୍ତି। ମୁଁ ତ କହିବି ଯେ ଏମାନେ ବାଘ କହୁଛନ୍ତି, କିନ୍ତୁ ବାଘର ଚରିତ୍ରକୁ ଯଦି ଦେଖିବେ ତାଙ୍କ ପାଖରେ ସେ ତାହା ନାହିଁ। ଆଜିର ଯେଉଁ ବିଜୁ ଜନତା ଦଳ ଅଛି, ଏ ଦଳର ସମ୍ମାନ ନାହିଁ। ତ ସେଇ ଦୃଷ୍ଟିରୁ ଏ ସରକାର ବିଜୁ ବାବୁଙ୍କ ପ୍ରତି ଅଧିକ ସମ୍ମାନ ଦେଇଛି।
ବିଜେପି ବିଧାୟକମାନେ ଆଲୋଚନାରେ ଭାଗ ନେଇ କହିଲେ, ବିଜୁଙ୍କୁ ସମ୍ମାନ ମିଳୁ ନା ତାଙ୍କ ନାଁରେ ପଞ୍ଚାୟତିରାଜ ଦିବସ ପାଳନ ହେଉ, ପ୍ରଥମେ ବିଜେଡି ସ୍ପଷ୍ଟ କରୁ। ବିଧାୟକ ବାବୁ ସିଂ ଆଉ ଗୋଟିଏ ପାଦ ଆଗକୁ ଯାଇ କହିଲେ, ବିଜୁଙ୍କ ଦାହ ସଂସ୍କାର ସମୟରେ ନବୀନ ଆଇଁଷ ଖାଇଥିଲେ। ଯଦି ମୋ କଥା ଅସତ୍ୟ ତେବେ ମୁଁ ରାଜାଙ୍କ ଚପଲ ଧରି ଯିବି ବୋଲି ଖୋଲା ଚ୍ୟାଲେଞ୍ଜ କରିଥିଲେ। ବିଜୁବାବୁଙ୍କ ମୃତ୍ୟୁ ପରେ ଯିଏ ନବୀନଙ୍କୁ ରାଜନୀତିକୁ ଆଣିଥିଲେ, ପ୍ରଥମେ ସେମାନଙ୍କ ରାଜନୈତିକ କ୍ୟାରିୟରକୁ ହତ୍ୟା କଲେ ବୋଲି ବାବୁ ସିଂ ଅଭିଯୋଗ କରିଛନ୍ତି। ଯେଉଁମାନେ ବିଜୁଙ୍କୁ ଅସମ୍ମାନ କରୁଥିଲେ ସେମାନେ ଆଜି ଟେବୁଲ ବାଡ଼ଉଛନ୍ତି ବୋଲି ବିଜେପି ତାଚ୍ଛଲ୍ୟ କରିଛି।
ବିଜୁ ବାବୁଙ୍କ ସାଙ୍ଗରେ ଯେଉଁମାନେ ଘନିଷ୍ଠତା ଥିଲା ବିଜୁ ବାବୁଙ୍କୁ, ତାଙ୍କ ରାଜନୀତି କ୍ଷେତ୍ରରେ ବିଜୁ ବାବୁ ଜଣେ ବହୁତ ବଡ଼ ଲୋକ ଥିଲେ। ରାଜନୀତି କ୍ଷେତ୍ରରେ ତାଙ୍କୁ ତଳ ସ୍ତରରେ ଯେଉଁମାନେ ସାହାଯ୍ୟ କରୁଥିଲେ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ରାଜନୈତିକ ହତ୍ୟା କଲେ ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ସେଇଠି ସମାଧି ପାଇଗଲା ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜୁଙ୍କ ସ୍ୱପ୍ନକୁ ଆଉ କେହି ଦେଖିପାରିବେନି। ଇଏ ଥିଲା ନବୀନ ବାବୁଙ୍କର ପ୍ରକୃତ ଇଚ୍ଛା। ବାପାଙ୍କର ଚିତାଭସ୍ମ ବା ସରିଗଲା ପରେ, ପୋଡ଼ା ସରିଗଲା ପରେ ନା ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠି ଆଇଁଷ ମଗେଇଥିଲେ ଏବଂ ଆଇଁଷ ଖାଇଥିଲେ। ଏ କଥା ମଧ୍ୟ ଆମେ ସେତେବେଳେ ଦେଖିଛୁ ବା ସେତେବେଳେ।
ବିଜେଡି ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ବିଜୁ କେବଳ ଜଣେ ମୁଖ୍ୟମନ୍ତ୍ରୀ ନଥିଲେ, ବରଂ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଭାରତର ପରିଚୟ ଥିଲେ। ତାଙ୍କ ଜନ୍ମଦିନ ପାଳନ କରିବା କଥା ଆଲୋଚନା କରିବା ଲଜ୍ଜାଜନକ ବୋଲି ପ୍ରସନ୍ନ କହିଲେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ବିଜୁ ପଟ୍ଟନାୟକ। ନୂଆ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖକୁ ନାଲି କରାଯାଇଥିଲା, ସରକାରୀ ଛୁଟି ତାଲିକାରେ ବି ସାମିଲ କରାଯାଇଥିଲା। ହେଲେ ବିଜୁ ଜୟନ୍ତୀ ପାଳନର 2 ଦିନ ପୂର୍ବରୁ ଏହାକୁ ବନ୍ଦ କରିବା ଛୋଟ ଲୋକର ବୁଦ୍ଧି।
ତେଣୁ ବିଜୁବାବୁଙ୍କର ଯେଉଁ ଜନ୍ମତିଥି ଆମେ 93 92 ମସିହାରୁ କରି ଆସୁଥିଲୁ, ଯାହାକୁ କଂଗ୍ରେସ ଅମଳରେ ଏବଂ ପ୍ରଥମ ପର୍ଯ୍ୟାୟରେ 2000ରୁ 2009 ମିଳିତ ସରକାର ବେଳେ, ପରବର୍ତ୍ତୀ ସମୟରେ ମଧ୍ୟ କରି ଆସୁଥିଲୁ, ତାକୁ ହଠାତ୍ ଚେଞ୍ଜ କରିଦେବାର ମାନେ କ'ଣ? ଛୁଟି ଦିନ ନ କର, କିନ୍ତୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁବାବୁ। ତେଣୁକରି ବିଜୁବାବୁଙ୍କର ସ୍ମୃତିକୁ ଲିଭେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି ତାହା ନିନ୍ଦନୀୟ।
ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନକୁ ନେଇ ଗୃହରେ ଆଲୋଚନା ହେବା କେତେ ଯୁକ୍ତିଯୁକ୍ତ ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।